ରଜ ସ୍ପେଶାଲ ଲଡୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ତ ଭଲରେ ଅଛୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି ସାଙ୍ଗମାନେ, ମୋର ବିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମ ତରଫରୁ ଆପଣମାନଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ରଜ ସଂକ୍ରାନ୍ତି ପାଳନ କରିବେ। ଚାଲନ୍ତୁ ହେଲେ ଏବେ ଆପଣମାନେ ଦେଖିବେ ଆମେ ବି କେମିତି ରଜ ସଂକ୍ରାନ୍ତି ପାଳନ କରୁ। ଚାଲନ୍ତୁ ହେଲେ ଦେଖିବା ଆଜି ମୁଁ ରଜ ସଂକ୍ରାନ୍ତିରେ କ'ଣ ସବୁ ସ୍ପେଶାଲ ବନେଇଛି। ଚାଲନ୍ତୁ ହେଲେ ସାଙ୍ଗମାନେ, ଲେଟ୍ କାହିଁକି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପୁରା ଗେଟଅପ୍ ନେଇକି ରେଡ଼ି ହେଇକି ବସିଛି। ଝିଅ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ତ ସାଙ୍ଗମାନେ ଟିକେ ଶୋଇ ପଡ଼ିଛି। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଶୋଇଛି। ଚାଲନ୍ତୁ ହେଲେ ସାଙ୍ଗମାନେ ଯିବା। ଆଜି ଏଠି ରଜ ସଂକ୍ରାନ୍ତିରେ ମୁଁ ବନେଇବାକୁ ଯାଉଛି, ସେଇଟା ସସ୍ପେନ୍ସ ରଖିବି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ଜମାରୁ ବି କହିବିନି। ଆପଣମାନେ ମୋର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଆଜି ରଜ ସ୍ପେଶାଲରେ କ'ଣ ସବୁ ବନାଉଛି। ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ପିହୁ ବର୍ତ୍ତମାନ ରଜରେ ପୁରା ସଜବାଜ ହେଇକି ବସିଛି। ଆଜି ପିହୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ମତାମତ ଦିଅନ୍ତୁ।
ସାଙ୍ଗମାନେ, ମୁଁ ଆଜି ରଜ ସଂକ୍ରାନ୍ତି ସ୍ପେଶାଲ ମିଠା ବୁନ୍ଦି ଲଡ଼ୁ ବନେଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି ବେସନକୁ ୟୁଜ୍ କରୁଛି। ଚାଲନ୍ତୁ, ମୁଁ ହେଲେ ଏବେ ଲଡ଼ୁ ବନେଇବି। ଲଡ଼ୁଟି ବନେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଲଡ଼ୁଟି କିପରି ବନାଇଲି। ଚାଲନ୍ତୁ ହେଲେ ଲଡ଼ୁ ବନେଇବା ଷ୍ଟାର୍ଟ କରୁଛି। ମୁଁ କିନ୍ତୁ ସିନା ଆସିଲି ଲଡ଼ୁ ବନେଇବା ପାଇଁ, ସେପଟେ ଦେଖିଲା ବେଳକୁ ପୂର୍ବୀ ବି ଉଠି ପଡ଼ିଲାଣି। ଚାଲନ୍ତୁ ହେଲେ ଟିକେ ଦେଖିନେବା ପୂର୍ବୀ କ'ଣ ସବୁ କରୁଛି। ଚାଲନ୍ତୁ ଦେଖନ୍ତୁ। କ'ଣ ହେଲା, କ'ଣ ହେଲା ରେ? ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା କି ମୋ ଧନର, ମୋ ସୁନୁର ନିଦ ଭାଙ୍ଗିଗଲା କି? ଓକେ ସାଙ୍ଗମାନେ, ମୁଁ ତ ଏବେ ଯାଉଛି ଲଡ଼ୁ ବନେଇବା ପାଇଁ। ଲଡ଼ୁଟି ବନେଇଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି। ଆପଣମାନେ ସେଇ ଅପେକ୍ଷାରେ ରୁହନ୍ତୁ, କିପରି ଲଡ଼ୁ ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ବୁନ୍ଦି ଲଡ଼ୁ ବନେଇବା ପାଇଁ ଗୋଟିଏ କପ୍ ବେସନ, ଅଳ୍ପ ଟିକେ ଫୁଡ଼୍ କଲର୍ ନେଇଛି। ଆପଣମାନେ ଫୁଡ଼୍ କଲର୍ ନେଇପାରିବେ, ନ ନେଲେ ମଧ୍ୟ ଚଳିବ। ମୋତେ ଯେହେତୁ ଲାଲ କଲର୍ ଲଡ଼ୁ ବନେଇବାର ଥିଲା, ସେଥିପାଇଁ ବୋଲି ମୁଁ ଟିକେ ଅଳ୍ପ ଫୁଡ଼୍ କଲର୍କୁ ନେଇଛି। ଦେଖନ୍ତୁ ସାଙ୍ଗମାନେ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ପୁରା ମ୍ୟାରିନେଟ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ମ୍ୟାରିନେଟ୍ କରିନେଲି। ବର୍ତ୍ତମାନ ବୁନ୍ଦି ଲଡ଼ୁ ବନେଇବା ପାଇଁ ବେଟରଟି ପୁରା ରେଡ଼ି ହେଇଗଲା।
ବର୍ତ୍ତମାନ ସାଙ୍ଗମାନେ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ହିଁ ଲଡ଼ୁ ବନଉଛି। କେମିତି ହେବ, କ'ଣ ହେବ କି ହେଲା ପରେ ହିଁ ଜଣାପଡ଼ିବ। ମୁଁ ତ ଆଶା କରୁଛି ଭଲ ଭାବରେ ହିଁ ଲଡ଼ୁଟି ବନିବ। ଚାଲନ୍ତୁ ହେଲେ ଲଡ଼ୁଟି ବନିଲା ପରେ ଦେଖିବା କେମିତି ହେଉଛି, କ'ଣ ହେଉଛି। ନାଇଁ ମାମା, ନାଇଁ ଗେଲୁ? ଚାଲନ୍ତୁ ହେଲେ ଦେଖିବା ଲଡ଼ୁଟି କିପରି ବନୁଛି, କେମିତି ହେଉଛି, ହେଉଛି କି ନାହିଁ। ଚାଲନ୍ତୁ ତାହେଲେ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଲଡ଼ୁ ପ୍ରସ୍ତୁତି ପାଇଁ ଯେହେତୁ ଆମକୁ ସରୁ ବୁନ୍ଦି ଆବଶ୍ୟକ, ସେଥିପାଇଁ ମୁଁ ରାଇସ୍ କୁକର୍ ଜାଲିକୁ ନେଲି। ଜାଲିରେ ବୁନ୍ଦିକୁ ଛାଣିବା। ଦେଖନ୍ତୁ ସାଙ୍ଗମାନେ, ତେଲ ବି ପୁରା ଗରମ ହେଇ ଆସିଲାଣି। ବର୍ତ୍ତମାନ ଏବେ ବୁନ୍ଦିକୁ ଛାଣିବା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୁନ୍ଦି ପୁରା ରେଡ଼ି।
ଦେଖନ୍ତୁ ସାଙ୍ଗମାନେ, ଲଡୁକୁ ଅଧା ବନେଇଛି, ରଖିଦେଇକି ପୁଣି ପଳେଇ ଆସିଲି। ପୂର୍ବୀ କାନ୍ଦିଲା, ଯେହେତୁ ତାକୁ ବି ଭୋକ ହେଲାଣି। ସେ ଏବେ ଯେହେତୁ ଶୋଇକି ଉଠିଛି ନା, ତାକୁ ଜୋର ଭୋକ ହେଲାଣି, ସେଥିପାଇଁ ବୋଲି ପୁଣି ପଳେଇ ଆସିଲି। ତାକୁ ଖୁଆଇବି, ତାପରେ ଯିବି ଲଡୁ ଷ୍ଟାର୍ଟ କରିବି, ଲଡୁଟି ବନେଇବି। ପିହୁ ଯେହେତୁ ପିହୁ କହିଲା ଲଡୁ ଖାଇବ ବୋଲି, ଆଉ ୟାଙ୍କେ ତ ନାହାନ୍ତି, ପଳେଇଛନ୍ତି ଡ୍ୟୁଟିକୁ। କେମିତି କ'ଣ କରିବି ବୋଲି ଲଡୁ ବନେଇବା ପାଇଁ ଆଇଡ଼ିଆ କରିଲି। ଘରେ ଲଡୁ ବନେଇକି ପିହୁକୁ ଦେବି, ପିହୁ ଖାଇବ ଆଉ କେମିତି ହେଇଛି ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ କହିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ପୂର୍ବୀକୁ ପୁରା ଖୁଆଇଦେଲି, ତାର ଖାଇବା ସରିଲା। ଏବେ ଯିବା ଲଡୁ ପ୍ରସ୍ତୁତ କରିବା। ଲଡୁ ପ୍ରସ୍ତୁତ କରିବା ପାଇଁ ମୁଁ ତ ଅଧାରେ ରଖିକି ଯାଇଥିଲି ବୋଲି କହୁଥିଲି ନା ସାଙ୍ଗମାନେ। ଦେଖନ୍ତୁ, ମୁଁ ଏଠି ବୁନ୍ଦି ଲଡୁ ପାଇଁ ଏଠି ମୁଁ ବୁନ୍ଦି ପ୍ରସ୍ତୁତ କରିକି ରଖିଦେଇଛି। ଏବେ ଯିବା ଲଡୁ ପ୍ରସ୍ତୁତ କରିବା, ଚାଲନ୍ତୁ ହେଲେ ଯିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କପ୍ରେ ବେସନ ମାପିକି ନେଇଥିଲି, ମୁଁ ସେହି କପ୍ରେ ହିଁ 1 କପ୍ ପାଣି ନେଉଛି, ଯେହେତୁ ଚିନି ଶିରା ପ୍ରସ୍ତୁତ କରିବାର ଅଛି। ଏବେ ଏଥିରେ ଚିନି ଦେବା ଆଉ କଲର୍ ପାଇଁ ଟିକେ ଫୁଡ୍ କଲର୍ ମଧ୍ୟ ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚିନି ଏବଂ ଫୁଡ୍ କଲର୍ ଦେଇଦେଲି। ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ ହେଇଗଲା। ଏବେ ଏଥିରେ ଛାଣିକି ରଖିଥିବା ବୁନ୍ଦିକୁ ଏଡ଼୍ କରିବା। ଚାଲନ୍ତୁ ଏବେ ସାଙ୍ଗମାନେ, ମୁଁ ତ ଏପରି ଭାବରେ ଲଡୁ ପ୍ରସ୍ତୁତ କରୁଛି, ଆପଣମାନେ କିପରି ଲଡୁ ପ୍ରସ୍ତୁତ କରୁଛନ୍ତି ମୋତେ ନିହାତି ଭାବରେ କମେଣ୍ଟ ଦ୍ୱାରା ମତାମତ ଦେବେ। ଆପଣମାନେ କେମିତି ଲଡୁ ପ୍ରସ୍ତୁତ କରୁଛନ୍ତି ତ ମୁଁ ତ ଜାଣିନାହାନ୍ତି, କମେଣ୍ଟ ଦ୍ୱାରା ମୋତେ କହିଦେବେ ଆପଣମାନେ କେମିତି ଲଡୁ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ଲଡୁ ପ୍ରସ୍ତୁତ କରୁଛି, ପିହୁ ସେପଟେ କେମିତି ଖେଳ ଚଲେଇଛି ତାର। ସେ ମାଛକୁ କାଢ଼ିକି ଫୋପାଡ଼ିକି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ବୁନ୍ଦିକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଲି। ସେଥିରେ ଗୋଟିଏ ଚାମଚ ଗୁଆ ଘିଅକୁ ଆଡ଼୍ କରିଲି। ଏବେ ଏହାକୁ ପୁରା ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ ସାଙ୍ଗମାନେ।
ବର୍ତ୍ତମାନ ତ ସାଙ୍ଗମାନେ, ମୋର ଲଡୁ ପ୍ରସ୍ତୁତ ସରିଲା। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି ଲଡୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଲଡୁ ପ୍ରସ୍ତୁତ ହେଇସାରିଛି।
ଦେଖନ୍ତୁ ସାଙ୍ଗମାନେ, ଲଡ଼ୁକୁ ପୁରା ଗୋଳା ଗୋଳା କରି ରଖିକି ଗୋଟେ ଗୋଟେ କାଜୁ ମଧ୍ୟ ଦେଇଦେଇଛି। ମୋର ଲଡ଼ୁଟି ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟରେ ମତାମତ ଦିଅନ୍ତୁ ସାଙ୍ଗମାନେ। ବର୍ତ୍ତମାନ ପୁରାପୁରି ରେଡ଼ି।
ରଜ ସ୍ପେଶିଆଲ ଲଡୁ।
ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ ଲଡ଼ୁଟି ଆପଣମାନଙ୍କୁ କେମିତି ଦେଖାଯାଉଛି। ଯେହେତୁ ମୋ ପିହୁର ଲଡ଼ୁ ପୁରା ଫେଭରେଟ୍, ସେଥିପାଇଁ ରଜ ସଂକ୍ରାନ୍ତିରେ ସ୍ପେଶାଲ ତା ପାଇଁ ଲଡ଼ୁ ବନାଇଦେଲି।
ଏତିକି କିଏ ଖାଇବ? ସବୁ ଖାଇଦେବୁ? କେମିତି ଲାଗୁଛି? ଟେଷ୍ଟ ହେଇଛି?
ଦେଖନ୍ତୁ ସାଙ୍ଗମାନେ, ପିହୁ ବର୍ତ୍ତମାନ ନେଇକି ଆସିଗଲା ବାହାରକୁ ବସିକି ଲଡ଼ୁ ଖାଇବ ବୋଲି।
ହଉ ହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ ସାଙ୍ଗମାନେ, ଜମାରୁ ବି ଭୁଲନ୍ତୁ ନାହିଁ ପିହୁ ପୂର୍ବୀ ଲାଇଫଷ୍ଟାଇଲ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ଓକେ ସାଙ୍ଗମାନେ, ଆଜି ଆମେ ଏଇଠି ରହୁଛୁ। ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦେ।